ଆରେ, ଆଖି ଭିତରେ ଅବଳା ହେଇଗଲା।
ସେ ଶାଳୀ ଆମକୁ ଦେଖି ଏଇ ପାଖ ଆଖରେ କୋଉଠି ଲୁଚି ଯାଇଥିଲା।
ଆମେ ବସ ପାଖକୁ ପହଞ୍ଚାଇ ଦେଇଥିଲେ ଭଲ ଇନାମ ମିଳିଥାନ୍ତା।
ଏ ଚାଲ ଦେଖିବା କିଭଳି ଗଲା କୁଆଡ଼େ। ଆବେ ଚାଲ।
ହେ ଭଗବାନ, ମୁଁ ଏବେ କଣ କରିବି ଯେ? ମୁଁ ଘରକୁ କେମିତି ଯିବି? ସେ ଦିଟା ଖାଇଲା ବାଘ ଭଳି ମୋ ପଛରେ ହିଁ ଲାଗିଛନ୍ତି। ହେ ଭଗବାନ, ମତେ ସାହା ହୁଅ, ମତେ ସାହା ହୁଅ।
ଆଲୋ, ଯିବ କୁଆଡ଼େ? ସବୁ ରାସ୍ତା ବନ୍ଦ।
ଦୌଡୁ ଦୌଡୁ ଆମ ଆଖିକୁ ଫାଙ୍କି ବେଶୀ ବାଟ ଯାଇପାରିବୁ।
ତମେମାନେ କିଏ?
ଆଉ ମୁଁ ହେଲି ବିଲ୍ଲା।
ତମେମାନେ କୋଲେ କରୁଛ?
ଫକୀର ଡାକିଲ। ମୁଁ ଦେଖି ଅଛି ନା କେହି କାହାର ଇଚ୍ଛା କରେ।
ଆମ କଥାରେ ରାଜି ହେଇଯା, ଆମ ସାଥିରେ ଚାଲ, ଦେଖିବୁ ରାତାରାତି ହେଇଯିବୁ ଲୋ। ମୋଟା ଅଙ୍କରେ ଟଙ୍କା ପାଇବୁ।
ଆମେ ବି ମୋଟା ଅଙ୍କର ଇନାମ ପାଇବୁ, ଇନାମ।
ତମମାନଙ୍କର ଏତେ ବଡ଼ ସାହସ! ଅଫିସରେ ଥିବା ଲୋକ ହେଇକି ଗୋଟେ ଅସହାୟ ଝିଅକୁ ଏଭଳି ଅଭଦ୍ରାମି କରିକି ଉଠେଇ ନେବାକୁ ଚେଷ୍ଟା କରୁଛ?
ଉଠେଇ ନେବୁ ନୁହଁ, ଏମିତି କେତେ ଝିଅକୁ ଉଠେଇ ନେଇଛୁ ନା, କେହି ବି ଆମର ଟେର ପାଇନାହାନ୍ତି।
ଆବେ ଚାଲ, ଆମ ପାଖରେ ଖୁବ କମ ସମୟ ଅଛି। ଆବେ ଚାଲ।
ମୁଁ ଯିବିନି।
ଆବେ ରଙ୍ଗା, ସେ ଶାଳୀ ଆମକୁ ଚକମା ଦେଖେଇଦେଲା ବେ। ଚାଲ, ଶାଳୀ କୁଆଡ଼େ ଗଲା ଦେଖିବା ଚାଲ। ଆବେ ଚାଲୁନୁ।
ଏବେ ମୁଁ କଣ କରିବି? ସେମାନେ ଏଯାଏଁ ଆସିଛନ୍ତି। ମୁଁ କୁଆଡ଼େ ଯିବି? ମତେ ଯିବାକୁ ହିଁ ହବ। ତମର କିଛି ହେଇନି ତ?
ଭଗବାନ ତୁମର ମଙ୍ଗଳ କରନ୍ତୁ ରେ ମା। ଯଦି ଈଶ୍ୱର ମୋ ସାଙ୍ଗରେ ଦେଖା ହୁଅନ୍ତେ ନା, ମୁଁ ପ୍ରଶ୍ନ ପଚାରନ୍ତି, ହେ ଈଶ୍ୱର, କାହିଁକି ତୁମେ ମତେ ପଙ୍ଗୁ କରିଦେଲ? ଏ ଜବାବର ମୁଁ ଉତ୍ତର ମାଗନ୍ତି ରେ ମା, ମୁଁ ଉତ୍ତର ମାଗନ୍ତି।
ଈଶ୍ୱରକୁ କେହି କଣ ଦେଖିଛନ୍ତି ନା ସେ କାହାର ପ୍ରଶ୍ନର ଉତ୍ତର ଦେଇଛନ୍ତି?
ମତେ ଲାଗୁଛି ଯେମିତି
ଅସହାୟ ଝିଅଟିଏ, ଏ ପାଖ ଗାଁରେ ମୋ ଘର। ମନ୍ଦିରକୁ ଆସିଥିଲି, କିଛି ଅସାମାଜିକ ଲୋକମାନେ ମତେ ଫଲୋ କଲେ। ତାଙ୍କଠାରୁ ଦୌଡ଼ି ଆସିଲି, ତମ ଦେହ ସହିତ ଧକ୍କା ହୋଇଗଲା।
ନାଇଁ ରେ ମା, ମୁଁ ଖରାପ ଭାବୁନି। ତା ଛଡ଼ା ମୁଁ ତ ପଙ୍ଗୁ ଲୋକ, ମୁଁ ବା କାହିଁକି ଖରାପ ଭାବିବି ରେ ମା? ତାହେଲେ ଏ ଦୁନିଆର ଯାହା ଅବସ୍ଥା, ଏଠି ଝିଅ ବୋହୂମାନେ କେହି ବି ସୁରକ୍ଷିତ ନାହାନ୍ତି ରେ ମା। ପ୍ରତ୍ୟେକ ମୁହୂର୍ତ୍ତରେ ରେପ୍, ମର୍ଡର, ରାହାଜାନି। ହଉ ଛାଡ଼ ଛାଡ଼ ସେ କଥା ମା। ତମେ ଯଦି କିଛି ଖରାପ ନ ଭାବିବ, ମୁଁ ତମକୁ ନେଇ ତମ।
ନିରାପଦ ସ୍ଥାନରେ ଛାଡ଼ି ଦେଇ ଆସିବି।
ତମେ ତ ଜଣେ ପଙ୍ଗୁଟିଏ, ତମେ ମତେ କଣ ସୁରକ୍ଷା ଦବ? ମତେ ନିରାପଦରେ ନେଇକି ଛାଡି ଆସିବ? ଛାଡ, ସମୟ ଅନେକ ହେଲାଣି, ମତେ ଘରକୁ ଯିବାକୁ ହବ।
ଲାଗିଲା, ଲାଗିଲା, ମୋ ଛାତିରେ ନିଆଁ ଲାଗିଲା, ଏଠି ଲାଗିଲା।
ଶାନ୍ତ ସରଳ ଭଦ୍ର ଲୋକ ଭଳି କଥାବାର୍ତ୍ତା ହଉଥିଲେ, ହଠାତ୍
ଅନୁଭବ କି ବସନ୍ତ ଅନୁଭବ। ଓ ବୈଶାଖ ଡହ ଡହ ତତଲା ନିଆଁ। ଆରେ, ମୋ ସାଙ୍ଗରେ ଯିଏ ପଙ୍ଗା ନେଲା, ସେ ଶଳାଟି ତିନି ପାଞ୍ଚରୁ ଗଲା। ମୁଁ ପଙ୍ଗୁର ଅଭିନୟ କରି ଏ ଦୁନିଆରେ ରାଜ କରି ଚାଲିଛି, ରାଜ। ଆରେ ଏଇ, ତୋର କଥା, ତୋ ସୁନ୍ଦର ଚେହେରା, ଏ ତୋ ନରମ ଦେହ ପାଗଳ କରିଦେଲା ରେ ପାଗଳ। ଏ ଦେଖ, ସୁନସାନ ରାସ୍ତା, ତୁ ଏକୁଟିଆ ସୁନ୍ଦରୀ ଝିଅଟା ପାଖରେ ପାଇଛି ଯେତେବେଳେ, ଛାଡ଼ିଦେବି କେମିତି? ଆଲୋ ଆ, ଆଲୋ ଆ, ଆଲୋ ଆ। ରାଜ କରୁଛି ରାଜ।
ଲୋକଟି ବାବୁ, ମୁଁ ବାର ଦ୍ୱାର ଭିକ ମାଗି ମୋ ପେଟ ପୋଷୁଛି। ମୁଁ ବା ୟାର ଉତ୍ତର କେମିତି ଦେଇପାରିବି ବାବୁ?
ଶଳା କି ସେ ଜାଣିପାରୁନି, ୟାକୁ ପଚାରିଲେ କଣ କହିବ?
ପୋଷ୍ଟମର୍ଟମ ପାଇଁ ନେଇ ଚାଲ। ଖୋଜି ବାହାର କରିକି ରହ।
ଏ ଲେଖା, ଆରେ ଶୀଘ୍ର ଆରେ।
ଲାଗିଲା, ଭଲ ଲାଗିଲା। ଏବେ ପୋଲିସ ଡିପାର୍ଟମେଣ୍ଟରେ ନିଆଁ ଲାଗିଲା, ନିଆଁ। ଏବେ ଆରମ୍ଭ ହବ ଇନଭେଷ୍ଟିଗେସନ, କିନ୍ତୁ ରେଜଲ୍ଟ
ପୁରାପୁରି ଭୁଲ। ଆରେ, ସବୁ କରି କିଛି କରିନ, ପୋଲିସ ଆଗରେ ଚକମା ବଳି ଦେଇଛି।
ଶୀତ ନୁହଁ କି ବସନ୍ତ ନୁହଁ, ମୋ ବୈଶାଖ ତତଲା ନିଆଁ। ମୋ ସାଙ୍ଗରେ ଯେ ପଙ୍ଗା ନେଲା ନେଲା ନେଲା, ସେ ଶଳାଟି ତିନି ପାଞ୍ଜିରୁ ଗଲା।